କାଗଜପତ୍ର ମୋ ହାତକୁ ଦେଇଦେ।
କଣ ପାଇଁ? କାହିଁକି?
ଭଲରେ କହୁଛି, ଦେଇଦେ।
ହରିଶ ପଟ୍ଟନାୟକ,
1 ଏକର 36 ଡିସମିଲର ନଡ଼ିଆ ବଗିଚା ସବୁଦିନ ପାଇଁ ମୋର ହେଇ ରହିବ।
ଦେଖେଇ ତମେ ଏପର୍ଯ୍ୟନ୍ତ ମୋ ବାପା ଜେଜେଙ୍କ ସମ୍ପତ୍ତି ଜବରଦଖଲ କରି ଆସିଛ, ହେଲେ ଆଉ ନୁହେଁ, ଆଉ ତମେ ପାରିବନି ହରିଶ ପଟ୍ଟନାୟକ।
ତୋ ବାପା ସେ ଜମିକି ମୋଠୁ ଟଙ୍କା ନେଇଥିଲା, ଟଙ୍କା।
ମୋ ବାପା ଯଦି ତମଠାରୁ ଟଙ୍କା ନେଇ ବିକ୍ରି କରିଥାଏ, ତାହେଲେ କୋର୍ଟର କେସ୍ ତମ ଫେଭରରେ ଯିବ। ତାହେଲେ ତମେ ଏବେ କାପୁରୁଷ ପରି ମୋର ପ୍ରସ୍ତାବ କାହିଁକି କରୁଛ? ମୋ ସାଙ୍ଗରେ ଜବରଦଖଲ କରିବାର ଉଦ୍ଦେଶ୍ୟ ନେଇ କାହିଁକି ଯାଉଛ?
ଜବରଦଖଲ ନୁହେଁ ବେ, ସେଇ 1 ଏକର 36 ଡିସମିଲଟା ଓ ସବୁଦିନ ମୋର ହେଇ ରହିବ।
ଏ ଜମିଟା ତମର କି ମୋର, ସେଟା କୋର୍ଟ କହିବ। ସେଥିପାଇଁ ତମକୁ ଅପେକ୍ଷା କରିବାକୁ ପଡିବ।
ତୁ କୋର୍ଟକୁ ଯିବୁ?
ମୋ ବାଟ ଏବେ ଖୋଲା।
ହେଇ! ତୋ କୋର୍ଟକୁ ଯିବା ଦରକାର ନାହିଁ, କାରଣ ସେ ଜମିଟା ମୋର, ସବୁଦିନ ପାଇଁ ମୋର ହେଇ ରହିବ। ହେଇ! ମୋ ବାପା ପଇସା ନେଇ ମତେ ବିକିଥିଲା, ତେଣୁ ସେ କେସ୍ର ଫାଇନାଲ ମୁଁ ଆଜି କରିବି ଏଇଠି। କଣ କହିଲ? ଗରମ ଦେଖାଉଛୁ? ଏଇ! ଏ ହରିଶ ପଟ୍ଟନାୟକ ହାତ ଉଠେଇଲେ 100 ହାତ ଉଠିବ। ତୋ ପାଖରେ ଛିଡା ହେବା ପାଇଁ କେହି ଜଣେ ନଥିବେ।
ଅଛନ୍ତି ହରିଶ ପଟ୍ଟନାୟକ।
ଓ,
କେହି ନଥିଲେ ବି ଏ ସୁର ଦାସ ଅଛି।
ଯା ହଉ ରେ ସୂର୍ୟା, ଏ ଜିତିବା ନିଶାଟା ୟା ମୁଣ୍ଡର ତୋ ପୁରେଇଛୁ ନାଇଁ?
କଣ ହେଇଗଲା ସେଇଠୁ? ତମେ ଏ ଗାଁରେ ଯାହା ନାହିଁ ତାହା କରିଯିବ, ଆଉ ସବୁ ଦେଖି ଶୁଣି କଣ ଆମେ ଚୁପ୍ ରହିବୁ ଭାବିଛ?
ଏଇ, ନାଲି ଆଖି ଦେଖାଉଛୁ ହରିଶ ପଟ୍ଟନାୟକକୁ? ତୋ ଆଖି ଦିଟା ତାଡ଼ି ଦେବି ବେ।
ଦେଖେଇ
ତମେ ଭାବିଛ
ଦେଖେଇ ଭାବିଛ ସମସ୍ତଙ୍କୁ ଦାବି ରଖିବ? ଏ ଗାଁ ଯାକ ଲୋକ କେବଳ ତମର, ଆଉ ବୋଧେ ଗାଁ ଲୋକ କାହା ସାଙ୍ଗରେ ନାହାନ୍ତି।
କିଏ କହିଲା? ତାରି ଭଳିଆ ଭିକାରୀ କେଇଟା ଅଛନ୍ତି? ତା ନହେଲେ ତୋ ମୋ ଭିତରେ ଚାଲୁଥିବା କେସ୍ ଏଇଟା ପ୍ରଥମ ସାକ୍ଷୀ ହେଇଥାନ୍ତା କେମିତି? ଯା ହଉ ରେ ସୂର୍ୟା, ତୋ ସାଙ୍ଗରେ ବି ଦେଖା ହେଇଗଲା। ତାକୁ ମୁଁ ଏଇଠିକି ନେଇ ଆସିଛି।
କଣ ପାଇଁ?
ଆରେ, ତୁ ସାକ୍ଷୀ ଦବୁ କିଏ କେସ୍ ଜିତିବ।
ହରିଶ ପଟ୍ଟନାୟକ, ଏ କେସ୍ ତ ଜିତିବ ନିଶ୍ଚୟ, ହେଲେ ତମେ ଖାଲି ସେ ହାରିବା ଡେଟଟାକୁ ଅପେକ୍ଷା କର ହରିଶ ପଟ୍ଟନାୟକ।
ଏଇ! ହରିଶ ପଟ୍ଟନାୟକ ତା ଜୀବନର ହାରି ଜିତିନି, ସବୁ ବାଜି ଜିତିଛି। ଏ ବାଜି ବି ନିଶ୍ଚୟ ନିଶ୍ଚୟ।
କେସଟା କିଏ ଜିତିବ ଆଉ କିଏ ହାରିବ, ସେ କଥା ସମୟ କହିବ।
ସମୟକୁ ଅପେକ୍ଷା କରିବାକୁ ହରିଶ ପଟ୍ଟନାୟକ ପସନ୍ଦ କରେ ନା। ଯାହା କାଲି କରିବାର ଥିଲା ତା ଆଜି କର, ଆଜି କରିବା। ଏ ଜିତିବୁ ପରା।
ଭଲରେ କହୁଛି ହରିଶ ପଟ୍ଟନାୟକ।
ପଟ୍ଟନାୟକ ସହିତ କେସ୍ ଲଢ଼ିବା ପୂର୍ବରୁ ତୋର ଚିନ୍ତା କରିବାର ଥିଲା। ମୁଁ କଣ? ଏ ହରିଶ ପଟ୍ଟନାୟକ ଜାଣୁ, ଗୋଟାଏ ସେକେଣ୍ଡ ଭିତରେ ତୋ ଦେହର ମାନଚିତ୍ରଟାକୁ ଅଲଗା କରିଦେବି। ହରିଶ ପଟ୍ଟନାୟକ ଦେହରୁ ତୁ ରକ୍ତ ବାହାର କରିଦେଲୁ, ରକ୍ତର ଦାମ ତୋତେ ଦେବାକୁ ହବ। ତୋ ହତିଆରଟା ମୋ ହାତକୁ ଦେ। ତାକୁ ମୁଁ ଆଜି କ୍ଲୋଜ କରିବି।
यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय।
ଆରେ ବିଲୁ, ଏଇଠିକି ଆସ। ଏ ବିଲୁ, ଏଇଥରଟା ମର୍ଡର ହେଇଗଲା, ଆସ ବେ।